ରଣଭୂମି ମୁଖରିତ ହେବାକୁ ଲାଗିଲା। କୁରୁକ୍ଷେତ୍ରକୁ ପିତୃବ୍ୟ ଧୃତରାଷ୍ଟ୍ର ଯାତ୍ରା କରିଛନ୍ତି ଶୁଣି ଯୁଧିଷ୍ଠିର ଯାଇକରି ଭାଇମାନଙ୍କୁ ଧରି ପହଞ୍ଚିଲେ। ଯୁଧିଷ୍ଠିରଙ୍କ ସହ ଶ୍ରୀକୃଷ୍ଣ ସାତ୍ୟକୀ ମଧ୍ୟ ଯାଇଥାନ୍ତି। କୁରୁକ୍ଷେତ୍ରରେ ପହଞ୍ଚି ଯୁଧିଷ୍ଠିର ଦେଖିଲେ ହଜାର ହଜାର ବିଧବା ନାରୀ ଉପରକୁ ହାତ ଧରି କ୍ରନ୍ଦନ କରୁଛନ୍ତି। ତାଙ୍କ କରୁଣ ବିଳାପ ଧ୍ୱନିରେ ଗଗନ ପବନ ମୁଖରିତ ହେଉଛି। ଧର୍ମରାଜ ସେ କରୁଣ ଦୃଶ୍ୟ ଅବଲୋକନ କରି ବଡ଼ ଅଧୀର ହୋଇପଡ଼ୁଥାନ୍ତି। ଆଉ ଏହି ସମୟରେ ସେ ନାରୀମାନେ ଆସି ଯୁଧିଷ୍ଠିରଙ୍କର ଚାରିପଟେ ଘେରିଗଲେ। ଆଉ ସେମାନେ କହିଲେ, ହେ ଯୁଧିଷ୍ଠିର, ତମେ ଧର୍ମରାଜ, ଧର୍ମଜ୍ଞ, ମାତ୍ର କେଉଁଠି ତମର ସେ ଧର୍ମଜ୍ଞାନ, କେଉଁଠି ଏଇ ଯୁଦ୍ଧର ନୃଶଂସତା? ନିଜର ଗୁରୁ ଗୁରୁଜନ, ଭାଇ ବନ୍ଧୁ, ଆତ୍ମୀୟ ସ୍ୱଜନମାନଙ୍କୁ ମାରି ତମେ କେଉଁ ରାଜସୁଖ ଭୋଗ କରିବ? ଯୁଧିଷ୍ଠିରଙ୍କର ଚକ୍ଷୁ ଲୋତକାପ୍ଲୁତ ହେଇକରି ଉଠିଲା। ସେ ସେନାଙ୍କୁ କୌଣସି ସାନ୍ତ୍ୱନା ଦେଇପାରିଲେ ନାହିଁ। କୌଣସି ପ୍ରକାର ନିଜକୁ ସେମାନଙ୍କର ଘେରରୁ ମୁକୁଳାଇ ନେଇ ଚାଲି ଆସିଲେ। ଏହାପରେ ସେ ପିତୃବ୍ୟ ଧୃତରାଷ୍ଟ୍ରଙ୍କ ନିକଟରେ ପହଞ୍ଚିକରି ପ୍ରଣାମ କଲେ। ସବୁ ପାଣ୍ଡବ ଭାଇମାନେ ନିଜ ନିଜ କାମ ମାନେ କହି ପିତୃବ୍ୟ ଧୃତରାଷ୍ଟ୍ରଙ୍କୁ ପ୍ରଣାମ କଲେ। ପୁତ୍ର ଶୋକରେ ନିମଗ୍ନ ଧୃତରାଷ୍ଟ୍ର ଅନ୍ତରର କୋହ ଚାପି ରଖିକିରି ଅପ୍ରସନ୍ନ ଚିତ୍ତରେ ଜ୍ୟେଷ୍ଠ ଯୁଧିଷ୍ଠିରଙ୍କୁ ଆଲିଙ୍ଗନ କଲେ। କିନ୍ତୁ ସେ ଭୀମଙ୍କୁ ଆଲିଙ୍ଗନ କରିବାକୁ ଯିବା ମାତ୍ରେ ତାଙ୍କର ଶରୀର କମ୍ପିବାକୁ ଲାଗିଲା, ତାଙ୍କ ହୃଦୟ କ୍ରୋଧରେ ଜଳି ଉଠିଲା। ଆଉ କ୍ରୋଧାନଳରେ ସେ ଭୀମଙ୍କୁ ଭସ୍ମ କରିଦେବାକୁ ଚାହିଁଲେ। ଆଉ ସେ ଚିତ୍କାର କରି କହିଲେ, ପୁତ୍ର ଭୀମ କାହିଁ, ମୁଁ ତାକୁ ଟିକେ କୋଳ କରିବି। ପିତୃବ୍ୟଙ୍କର କଥା ଶୁଣିକିରି ଭୀମ ତାଙ୍କ ଆଡ଼କୁ ଦୌଡ଼ି ଯାଉଥାନ୍ତି। ଆଉ ଏ ସମୟରେ ଭଗବାନ କୃଷ୍ଣ କ'ଣ କଲେ, ତାଙ୍କ ପଛରୁ ଟାଣି ଧରିଲେ, ହାତ ଧରିଦେଲେ। ସେ ଧୃତରାଷ୍ଟ୍ରଙ୍କର ଭୀମଙ୍କ ପ୍ରତି ଅସୂୟା ଭାବର ପୂର୍ବାନୁମାନ କରି ଭୀମଙ୍କର ଗୋଟେ ଲୌହ ପ୍ରତିମୂର୍ତ୍ତି ତିଆରି କରି ରଖିଥିଲେ ଆଗୁଆ ମହାପୁରୁ। ଆଉ ସେ ଭୀମଙ୍କୁ ଆଡ଼େଇ ଦେଇ ସେଇ ଲୌହ ମୂର୍ତ୍ତିଟିକୁ ନେଇ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଯେତେବେଳେ ରଖିଦେଇଛନ୍ତି, ଅନ୍ଧ ରାଜା ଧୃତରାଷ୍ଟ୍ର କ୍ରୋଧରେ ମୂର୍ତ୍ତିଟିକୁ ଏତେ ଜୋରରେ ଜାବୁଡ଼ି ଧରିଲେ ଯେ ତାହା ଭାଙ୍ଗିକିରି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ମହାଭାରତର ବର୍ଣ୍ଣନା ଅନୁଯାୟୀ ମହାବଳଶାଳୀ ରାଜା ଧୃତରାଷ୍ଟ୍ରଙ୍କର ଶରୀରରେ କେତେ ବଳ, ଧୃତରାଷ୍ଟ୍ରଙ୍କର 10,000 ହାତୀର ବଳ ଥିଲା। ମହାଭାରତରେ ଯାହା ବର୍ଣ୍ଣନା ଅଛି, ମାନେ ଧୃତରାଷ୍ଟ୍ର ଏତେ ବଳଶାଳୀ, 10,000 ହାତୀର ବଳ ତାଙ୍କ ଭିତରେ। ଆଉ କ୍ରୋଧ ଯେତେବେଳେ ଶାନ୍ତ ହେଇଛି, ଧୃତରାଷ୍ଟ୍ର ବିଳାପ କରି କହିଲେ, ହାୟ ମୁଁ କ'ଣ କଲି, ମୋର ପ୍ରିୟ ପୁତ୍ର ଭୀମକୁ ମାରିଦେଲି। ପାଖରେ ଠିଆ ହେଇଥିଲେ ଭଗବାନ କୃଷ୍ଣ। ପ୍ରଭୁ ତ ଲୀଳାମୟ। ଏପଟେ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ହରି ହରି ବୋଲ ମଣିମା, ଆହେ ମଣିମା। କେଡ଼େ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଧଳା ଛତ୍ରୀ, ଶୁକ୍ଳବର୍ଣ୍ଣର ଛତ୍ରୀ, ରାମକୃଷ୍ଣ ମହାପ୍ରଭୁ ବିଜୟ ହେଲେ। ଇଏ କ'ଣ ପାଇଁ ନା କୋଳିବିକା ନୀତି। ଏପଟେ ଧ୍ୱଜାବନ୍ଧା ଦୃଶ୍ୟ, ପତାକା ଲାଗିର ଦୃଶ୍ୟ, ଏପଟେ ମହାପ୍ରଭୁଙ୍କର ହବ କ'ଣ ନା କୋଳିବିକା। ଏ କୋଳିବିକା କ'ଣ? ଯେତେବେଳେ ଆମେ ପ୍ରଭୁଙ୍କୁ ଦେଖୁଛେ ବର୍ତ୍ତମାନ କୋଳିବିକା ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। ଏ କୋଳିବିକା କ'ଣ ମହାପ୍ରଭୁଙ୍କର? ବଡ଼ଦେଉଳରେ କେତେ କଥା ରହିଛି। ଘଣ୍ଟ ବାଜୁଛି, ବାଦ୍ୟ ବାଜୁଛି, ମହାପ୍ରଭୁ ରାମକୃଷ୍ଣ ପାଲିଙ୍କିରେ ଦେଖନ୍ତୁ ବିଜୟ ହେଉଛନ୍ତି। ବିମାନ ମୁଡ଼ୁ ସେବକମାନେ ବିମାନକୁ ଧାରଣ କରିଛନ୍ତି। ଏପଟେ ପତି ମହାପାତ୍ର ମହାଭାଗ ହାତ ପକେଇଛନ୍ତି ପ୍ରଭୁଙ୍କ ଉପରେ ଏବଂ ମହାପ୍ରଭୁ ଆସିଲେ ସିଂହ। ଏଇ ଯେଉଁ ଆଜି ଦେଖନ୍ତୁ, ଆଜି ଯେଉଁ କୋଳିବିକା ନୀତି ମହାପ୍ରଭୁଙ୍କର ବଣଭୋଜି ବେଶ, କୋଳିବିକା ନୀତି। ଗୋଗୋଷ୍ଠ ଚନ୍ଦ୍ରମା ହେ ବଣଭୋଜି ନନ୍ଦ ସୁତ, ଅଧରେ ମୁରଲୀ କନ୍ଧେ କ୍ଷୀର ଭାର କମନୀୟ ପ୍ରମିତ ଗୋ। ବଣଭୋଜି ବେଶରେ ମହାପ୍ରଭୁ ଏ ସନ୍ଧ୍ୟା ସମୟରେ ହୁଏ। ଆଉ କୋଳିବିକା ନୀତି ମାନେ ଆଜି ବଣଭୋଜି ବେଶ, ଏ କୋଳିବିକା ନୀତି ସରିବା ପରେ, ମାନେ ଆମର କୋଳିବିକା ନୀତି ସରିଯିବା ପରେ ପୁଷ୍ପାଳକ ସେବକ ତିନି ବାଡ଼ରେ ସନ୍ଧ୍ୟା ଧୂପରେ ବଣଭୋଜି ବେଶରେ ଶ୍ରୀଜୀଉମାନଙ୍କୁ ଭୂଷିତ କରିଥାନ୍ତି। ଆଉ ଏଇ ଯେଉଁ କୋଳିବିକା, ଏ କୋଳିବିକା କ'ଣ? ଏ କୋଳିବିକା କହିଲେ ଦେଖନ୍ତୁ ରାମକୃଷ୍ଣଙ୍କର ଅତି ନିକଟରୁ ଦର୍ଶନ। ଏପଟେ ମୁଖ୍ୟ ଧ୍ୱଜା ମଧ୍ୟ ଧ୍ୱଜା ବନ୍ଧା ମୁଖ୍ୟ ପତାକା ଲାଗି କରିବା ନିମନ୍ତେ ଯାଇକିରି ପହଞ୍ଚିକିରି କର୍ଣ୍ଣିକା ଉପରେ କିପରି ଭାବରେ ଆପଣମାନେ ଦେଖୁଛନ୍ତି, ସେ ଦଣ୍ଡଟିକୁ, ବାଉଁଶ ଦଣ୍ଡଟିକୁ ନିମ୍ନକୁ ଆଣିଲେ ଏବଂ ଗତକାଲି ପୀତବର୍ଣ୍ଣର ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଖୋଲୁଛନ୍ତି। ଧ୍ୱଜାବନ୍ଧା ସେବକ ଓଲାଗି କରୁଛନ୍ତି ସେଇ ଦଣ୍ଡ, କିନ୍ତୁ ସେଇ ପତାକା ଆଉ ରହିବେନି ଆଜି, ସେ ପତାକା ଓଲାଗି କରାଯିବ। ପରେ ପରେ ଆଜିର ଯେଉଁ ଧ୍ୱଜା, ଆଜିର ଯେଉଁ ବାନା, ଆଜିର ଯେଉଁ ପତାକା, ସେଇ ଦେଖନ୍ତୁ ସେଇ ପତାକାଟିକୁ କାଢ଼ି, ମାହାର୍ଦ ପତାକାଟିକୁ କାଢ଼ି ଧ୍ୱଜାବନ୍ଧା ସେବକ ତାଙ୍କର ଗଳାରେ ଧାରଣ କଲେ ପ୍ରସାଦୀ ପତାକା ସିଏ। ଏବଂ ଆଉ ଗୋଟିଏ ପତାକା, ନୂତନ ପତାକା, ଅର୍ଥାତ୍ ଆଜିର ପତାକା ଅର୍ପଣ କରିବେ ପ୍ରଭୁଙ୍କୁ ସେ ପତାକା। ଏବଂ ସେଇ ପତାକା ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଇ କେଡ଼େ ବଡ଼ ଠାକୁର ଦେଖନ୍ତୁ, ତାଙ୍କର ଯେଉଁ ମୁଖ୍ୟ ଧ୍ୱଜା ଯେଉଁ ରହିଥାଏ, ସେ ମୁଖ୍ୟ ଧ୍ୱଜା ବର୍ତ୍ତମାନ ସେ ବାଉଁଶ ଦଣ୍ଡରେ ତାକୁ ସଂଯୋଗ କରୁଛନ୍ତି, ବାନ୍ଧୁଛନ୍ତି। ବନ୍ଧା ସରିଯିବା ପରେ ତାକୁ ଯଥାସ୍ଥାନରେ ବାଉଁଶ ଦଣ୍ଡଟି ରଖିବେ। ଆଜି ମଧ୍ୟ କେଉଁ ରଙ୍ଗର ପତାକା ଦେଖନ୍ତୁ, ଗତକାଲି ହଳଦିଆ ଥିଲେ, ଆଉ ଆଜି ମଧ୍ୟ ହଳଦିଆ ରଙ୍ଗର ପତାକା ବୋଧେ ହୁଏ ଲାଗି କରୁଛନ୍ତି, ଯାହା ପ୍ରତୀୟମାନ ହେଉଛନ୍ତି। ଏବଂ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ, ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ। ଆଜି ସୋମବାରରେ ପବିତ୍ର, ଆଜି ବଣଭୋଜି ବେଶ ମହାପ୍ରଭୁଙ୍କର ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକାକୁ ଦର୍ଶନ କରୁଛନ୍ତି ଆପଣମାନେ। ତ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପତାକା ଲାଗି ହେଇଗଲା ମହାପ୍ରଭୁଙ୍କର। ଆପଣମାନେ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା ଦର୍ଶନ କରୁଛନ୍ତି। ଏପଟେ ଚାନ୍ଦୁଆ ବନ୍ଧା ହେଲାଣି, କ'ଣ ନା କୋଳିବିକା ନୀତି, ମହାପ୍ରଭୁଙ୍କର କୋଳିବିକା ନୀତି ଯେଉଁ ରହିଥାଏ ସେ ନୀତି ଅନୁଷ୍ଠିତ ହେବ। ଏପଟେ ପତାକା ଲାଗି ଦୃଶ୍ୟ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ପାଣିର ଫଳ ସିଂହଡ଼ାର କୋଳି ଖାଇବା ଆସ ହେ ପୁଏ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି କୋଳିବିକା ନୀତି ନିମନ୍ତେ ଏଠି ମଧ୍ୟ ଏପଟେ ସେ ନୀତି ଚାଲିଲାଣି। ତ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଓହ୍ଲେଇଲେ। ଧ୍ୱଜା ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଯାବତ ଦର୍ଶନ କରୁଥିଲେ, ସେ ତାଙ୍କର ସେବାକୁ ସାରି ଓହ୍ଲେଇଲେ। ମାଳାତୀତ ପତାକା, ମୁଖ୍ୟ ଧ୍ୱଜା, ଆହା ପତାକା ଲାଗି ପରେ ପରେ କେଡ଼େ ସୁନ୍ଦର ଶ୍ରୀମନ୍ଦିର ଚୂଡ଼ା ଦେଶକୁ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ବଡ଼ ଦେଉଳ। ଏପଟେ କୋଳିବିକା ନୀତି ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଗଲାଣି, ଯାହା ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ସିଂହଦ୍ୱାରରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଏ କୋଳିବିକା ନୀତି। ଏ କୋଳିବିକା ନୀତି କ'ଣ? ରାମକୃଷ୍ଣ ଆସିବେ।